ସାହସୀ ଡେଭ। ଅନେକ ବର୍ଷ ପୂର୍ବେ ସମ୍ବଲପୁରର ଗଭୀର ଜଙ୍ଗଲରେ ଏକ ବୁଢ଼ୀ ଡାହାଣୀ ରହୁଥିଲା। ସେ କ୍ଳାନ୍ତ ଥିଲା। ସାରା ଦୁନିଆରେ ଗୋଟେ ଚୋରକୁ ଖୋଜି ଖୋଜି ସେ ଥକି ଯାଇଥିଲା। ସେ ଚୋରର ନାଁ ଥିଲା ବ୍ୟାଡ୍ ୱାନ୍, ଯିଏ ତାର ସମ୍ପତ୍ତି ଲୁଟିଥିଲା।
ତୋ ଧନକୁ ପାଇବା ପାଇଁ ମୁଁ ବହୁତ ଅପେକ୍ଷା କରିଛି। ଏବେ ତୁ ବୁଢୀ ଓ ଦୁର୍ବଳ ହେଇଗଲୁ, ଆଉ ମୁଁ ତୋ ଧନକୁ ପାଇଲି। ବୁଢୀ ଡାହାଣୀ, ଯଦି ତୁ ତୋ ଧନ ଫେରସ୍ତ ଚାହୁଁ, ତେବେ ଆସି ବଡ଼ ନଦୀ ସେପଟୁ ନେଇଯା।
ବ୍ୟାଡ୍ ୱାନ୍, ତୁ ମୋ ଶକ୍ତିକୁ ଜାଣିନୁ। ମୁଁ ତତେ ଖୋଜି ପାଇବି, ମୁଁ ତୋ ସହ ଲଢ଼ିବି ଆଉ ମୋର ସବୁ ଧନ ଫେରସ୍ତ ନେବି। ଏବେ ଯେହେତୁ ସେ ଜାଣିଥିଲା ବ୍ୟାଡମ୍ୟାନ୍ କେଉଁଠି ରହୁଥିଲା, ସେ ଆସି ଏକ ବଡ଼ ନଦୀ ପାଖରେ ରହିଲା। ହେଲେ ଡାହାଣୀ ବୁଢ଼ୀ ହୋଇଯାଇଥିଲା। ତା ପାଖରେ ଯାଦୁ ଥିବା ସତ୍ତ୍ୱେ ଶକ୍ତି ନଥିଲା ଦାନବ ସହ ଲଢ଼ିବା ପାଇଁ। ତାକୁ ସାହାଯ୍ୟ ଦରକାର ଥିଲା। ଠିକ୍ ଜଙ୍ଗଲର ସୀମାରେ ଏକ ଛୋଟ ଗାଁ ଥିଲା। ସାହାଯ୍ୟ ପାଇବା ପାଇଁ ଡାହାଣୀ ଏକ ଯୋଜନା କଲା।
ଶୀଘ୍ର କର, ଜଲ୍ଦି, ଏତେ ଧୀମା ହେଲେ ଚଳିବନି।
ଆମେ କେତେ ଚେଷ୍ଟା କଲେ ବି ତୋ ସାଙ୍ଗରେ ଦୌଡ଼ି ପାରୁନୁ ରେ।
ଆ ଆ, ମୋ ପାଖକୁ ଆ ପିଲା, ତତେ କାମ କରିବାର ଅଛି। ବଲ୍ ଫୋପାଡ଼ିବାକୁ ଚେଷ୍ଟା କରୁ କରୁ ଡେଭ ପାହାଡ଼ରୁ ପଡ଼ିଗଲା ଆଉ ଡାହାଣୀର କୁଡ଼ିଆରେ ଉଠିଲା।
ଆ, ତୁମେ କିଏ? ତୁମେ ଜଣେ ଡାହାଣୀ କି?
ହଁ, ମୁଁ ଗୋଟେ ଡାହାଣୀ। ମୁଁ ତତେ ଅତି କୁତ୍ସିତ ଆଉ ଭୟାନକ ଦିଶୁଛି କି? ଖାଲି ମୁଁ ଟିକେ ଭିନ୍ନ ବୋଲି। ମୁଁ ଜାଣିଛି କେହି ବି ମଣିଷ ମତେ ସାହାଯ୍ୟ କରିବେନି, ତେଣୁ ମୁଁ ତତେ ଚାଲାକି କରି ଏଠାକୁ ଆଣିଛି। ହେଲେ ଯିବୁ ତ ଯା, ଏବେ ବି ମୋ ପାଖରେ ଯାଦୁ ଅଛି, ମୁଁ ଚଳେଇ ନେବି।
ମୁଁ ଅତି ଦୁଃଖିତ, ମୁଁ ତୁମକୁ କଷ୍ଟ ଦେବାକୁ ଚାହିଁନଥିଲି।
ଆଉ ତୁମେ ମଣିଷମାନେ ସେଇମିତି। ତୁମେ ଭାବ ସବୁ ଡାହାଣୀ ଗୁଡାକ ଖରାପ, ଯେମିତି କୌଣସି ବି ମଣିଷ କଦାପି ଖରାପ ନଥିଲେ। ଯା, ଦୂର ହୋଇଯା।
ମୁଁ ଅତି ଦୁଃଖିତ। ମତେ କୁହ ଖୁଡ଼ି, ମୁଁ ତୁମକୁ କେମିତି ସାହାଯ୍ୟ କରିପାରିବି?
ତୁ ନିଶ୍ଚିତ ତ?
ହଁ, ହେଲେ ମୋର ଗୋଟାଏ ଅନୁରୋଧ ଅଛି। ମୋ ବାପା ମା ବ୍ୟସ୍ତ ହେଉଥିବେ। ଦୟାକରି ତୁମେ କିଛି ଯାଦୁ କରିବ କି, ଯେମିତି ସେମାନେ ମୋ ବିଷୟରେ ବ୍ୟସ୍ତ ହେବେନି? ତାପରେ ମୁଁ ତାହା କରିବି ଯାହା ତୁମେ ମତେ କରିବାକୁ କହିବ।
ଭଲ କଥା। ମୁଁ ତୋ ଗାଁ ଉପରେ ଏକ ଯାଦୁ କରିବି, ଯାହା ଯୋଗୁଁ ତୁ ମୋ କାମ ସାରିବା ପର୍ଯ୍ୟନ୍ତ ସବୁ କିଛି ସ୍ଥିର ହୋଇଯିବ।
ଧନ୍ୟବାଦ।
ତତେ ନିଶ୍ଚୟ ଭୋକ ଲାଗୁଥିବ ପିଲା, ଏଇ ଆକୁ ଖା।
ଏହା ଅତି ସୁଆଦିଆ। ଏଇଟା କଣ?
ବିଶେଷ ଡାହାଣୀ ଖାଦ୍ୟ। ମୁଁ ତତେ ଆହୁରି ଅଧିକ ଦେବି, ଯେତେ ଇଚ୍ଛା ସେତେ ଖା। ଡେଭ ମନ ଓ ପେଟ ଭରି ଖାଇଲା ଆଉ ତାପରେ ଡାହାଣୀ ତାକୁ କରିବାକୁ ଥିବା କାମ ବିଷୟରେ ବିସ୍ତୃତରେ କହିଲା। ବ୍ୟାଡ୍ ୱାନ୍, ଦାନବ ଯିଏ ବଡ଼ ନଦୀ ସେପଟରେ ରହେ, ମୋ ବହୁମୂଲ୍ୟ ଧନକୁ ଚୋରାଇ ନେଇଛି। ମୁଁ ବୁଢ଼ୀ, ତେଣୁ ତା ସହ ଲଢ଼ି ପାରୁନି। ମୁଁ ଚାହେଁ ତୁ ତାଠୁ ମୋ ଧନ ଫେରେଇ ଆଣ।
ହେଲେ ମୋ ପାଖରେ କୌଣସି କୁହୁକ କିମ୍ବା ଶକ୍ତି ନାହିଁ, କାରଣ ଏବେ ତ ମୁଁ ଜଣେ ପିଲା।
ମୁଁ ଭଲ ଆତ୍ମାମାନଙ୍କୁ କହିବି ଯେ ତତେ ଶକ୍ତି ଆଉ ଜ୍ଞାନ ଦେବାକୁ, ହେଲେ ସେଥିପାଇଁ ତତେ ସେମାନଙ୍କୁ ଖୁସି କରିବାକୁ ହେବ।
ମୁଁ ସେମାନଙ୍କୁ କେମିତି ଖୁସି କରିବି ଡାହାଣୀ ଖୁଡ଼ି?
ତୁ ଉପାସ କରିବୁ ଯେ ପର୍ଯ୍ୟନ୍ତ ଭଲ ଆତ୍ମାମାନେ ଆସି ତତେ ତାଙ୍କ ଆଶୀର୍ବାଦ ନ ଦେଇଛନ୍ତି। ସେଠି ସେଇ ନିଆଁ ପାଖରେ ଯାଇ ଶୋଇଯା, ଯାହାଦ୍ୱାରା ତତେ ଥଣ୍ଡା ଲାଗିବନି। ମୁଁ ଜଙ୍ଗଲର ସବୁ ଜୀବଙ୍କୁ କହିବି ଆସି ତୁ ଉପାସ କରୁଥିବା ବେଳେ ତୋ ପାଖରେ ରହିବେ।
ତୁମେ ଯେମିତି କହିବ ଖୁଡ଼ି, ମୁଁ ତୁମକୁ ସାହାଯ୍ୟ କରିବି।
ତେଣୁ ଡେଭ ନିଆଁ ପାଖରେ ପଡ଼ି ରହିଲା ଆଉ ଜଙ୍ଗଲର ସବୁ ଜୀବମାନେ ପାଳି କରି ଆସି ତା ପାଖରେ ବସିଲେ। ଏହିପରି ଭାବେ 20 ଦିନ ବିତିଗଲା। ଦିନେ ରାତିରେ ଡେଭ ଶୋଇଥିବା ବେଳେ ଆତ୍ମାମାନେ ତା ଚାରିପଟେ ଘେରି ରହିଥିବାର ଅସ୍ପଷ୍ଟ ଗୁଣୁଗୁଣୁ ଶବ୍ଦ ସବୁ ସେ ଶୁଣିଲା। ପରଦିନ ସକାଳେ ଡାହାଣୀ ତା ପାଖରେ ପାତ୍ରରେ ଖାଦ୍ୟ ନେଇ ଆସିଲା। ତୁ 20 ଦିନ କାଳ ଉପାସ ରହିଛୁ। ତୁ ଏକ ଶକ୍ତ ବାଳକ, ତତେ ନିଶ୍ଚୟ ଭୋକ ଲାଗୁଥିବ। ଏଇ ନେ, ୟାକୁ ଖା।
ଧନ୍ୟବାଦ।
ସବୁ ଭଲ ଆତ୍ମାମାନେ ତୋ ପାଖକୁ ଆସି ଉପହାର ସହ ତାଙ୍କ ଆଶିଷ ଦେଲେ କି?
ଓ ନା, କେତେ ଜଣ ଆତ୍ମା ଆସିଲେ, ହେଲେ ଅନ୍ୟ କେତେ ଜଣ ଆସିଲେନି। ସେମାନେ ମୋତେ କହିଲେ ମୁଁ ଯଥେଷ୍ଟ ଦୀର୍ଘ ସମୟ ପାଇଁ ଉପବାସ କରିନି।
ଏପରି କଥା, ତତେ ତାହେଲେ ଆହୁରି ଉପାସ କରିବାକୁ ହେବ। ତୁ ତାହା କରିବୁ କି ପୁଅ?
ମୁଁ ତୁମକୁ କଥା ଦେଇଛି ତୁମକୁ ସାହାଯ୍ୟ କରିବି, ତେଣୁ ମୁଁ ନିଶ୍ଚିତ କରିବି।
ଆଉ ପୁଣି ଥରେ ଡେଭ ନିଆଁ ପାଖରେ ଶୋଇଲା ଆଉ ଜଙ୍ଗଲର ସବୁ ଜୀବ ପାଳି କରି ଆସି ତା ପାଖରେ ବସିଲେ। ଏହିପରି ଭାବେ ଆହୁରି 10 ଦିନ ବିତିଗଲା। ଆଉ ଦିନେ ରାତିରେ ଭଲ ଆତ୍ମାମାନେ ଫେରି ଆସିଲେ। ପରଦିନ ସକାଳେ ଡାହାଣୀ ଡେଭ ପାଇଁ ଖାଦ୍ୟ ଧରି ଆସିଲା ଆଉ ତାକୁ ପୁଣି ଥରେ ପଚାରିଲା, ସବୁ ଭଲ ଆତ୍ମାମାନେ ତୋ ପାଖକୁ ଆସି ଉପହାର ସହ ତାଙ୍କ ଆଶିଷ ଦେଲେ କି?
ଓ ନା, କେତେ ଜଣ ଆତ୍ମା ଆସିଲେ, ହେଲେ ଅନ୍ୟ କେତେ ଜଣ ଆସିଲେନି। ସେମାନେ ମୋତେ କହିଲେ ମୁଁ ଯଥେଷ୍ଟ ସମୟ ପାଇଁ ଉପବାସ କରିନି।
ଏମିତି କଥା, ତାହେଲେ ତତେ ଆହୁରି ଉପାସ କରିବାକୁ ହେବ। ତୁ ତାହା କରିବୁ କି ପୁଅ?
ମୁଁ ତୁମକୁ କଥା ଦେଇଛି ତୁମକୁ ସାହାଯ୍ୟ କରିବି ବୋଲି, ତେଣୁ ମୁଁ ନିଶ୍ଚୟ କରିବି।
ହେଲେ ଏଥର ଯେମିତି ଡେଭ ଶୋଇଲା, ଆତ୍ମାମାନେ ଫେରିଆସିଲେ।
ମୁଁ ତୋର କର୍ତ୍ତବ୍ୟବୋଧ ଦେଖି ଅତି ଖୁସି। ଆମେ ତୋତେ ଆମର ସବୁ ଉପହାର ଦେବୁ। ଏବେ ତୁ ଶକ୍ତ, ବିଜ୍ଞ, ଆଉ ତୁ ଇଚ୍ଛା ଅନୁଯାୟୀ ତୋ ଆକାରକୁ ବଡ଼ କିମ୍ବା ସାନ କରିପାରିବୁ।
ଡେଭ ଓ ଡାହାଣୀ ଖୁସି ହେଲେ। ସେମାନେ ଆତ୍ମାମାନଙ୍କୁ ଧନ୍ୟବାଦ ଦେଲେ। ଆଉ ଏବେ ଡେଭ ପାଇଁ ସମୟ ଆସିଥିଲା ଯେ ସେ ଯାଇ ବ୍ୟାଡ୍ ୱାନ୍ ଠାରୁ ଡାହାଣୀର ଧନ ଫେରାଇ ଆଣିବା ପାଇଁ। ବ୍ୟାଡ୍ ୱାନ୍ ମୋର ସବୁ ସୁନା ନେଇଗଲା ଆଉ ମୋ କୁହୁକ ସେତୁକୁ ବି ନେଇଗଲା। ଏକ ସେତୁ ଯାହାକୁ ମୁଁ ମୋ କୁହୁକ ଶକ୍ତି ଦ୍ୱାରା ତିଆରି କରିଥିଲି। ଏକ ସେତୁ ଯାହା ଖୋଲି ତୁମକୁ ଏକ ଝରଣା ପାର କରାଇବ କିମ୍ବା ଏକ ସମୁଦ୍ର ପାର କରାଇବା ପାଇଁ ଯଥେଷ୍ଟ ବଡ଼ ହୋଇପାରିବ। ଏକ ସେତୁ ଯାହା ଗଗନରେ ପହଞ୍ଚି ପାରିବ କିମ୍ବା ତୁମକୁ ପାତାଳ ଭିତରକୁ ନେଇଯିବ। ତୁ ନିଶ୍ଚିତ ତାକୁ ମୋ ପାଇଁ ଫେରାଇ ଆଣିବୁ।
ଆତ୍ମାମାନେ ମୋତେ ଶକ୍ତି ଓ ବୁଦ୍ଧି ଦେଇଛନ୍ତି। ମୁଁ ନିଶ୍ଚିତ ଯେ ମୁଁ ଏହାକୁ ଫେରାଇ ଆଣିବାକୁ ସକ୍ଷମ ହେବି।
ଏଗୁଡ଼ାକୁ ପିନ୍ଧ ଆଉ ଆଦୌ ଡରନା। ଯଦି ତାଙ୍କୁ ବିଶ୍ୱାସ କରୁ, ସେମାନେ ତତେ ବଡ଼ ନଦୀ ଉପରେ ଚଲାଇ ନେଇଯିବେ ଆଉ ତୁ ତାକୁ ପାରି ହେବାରେ ସକ୍ଷମ ହେବୁ।
ତୁମେ ଯେମିତି କହିବ ମୁଁ କରିବି।
ଡେଭ ଡାହାଣୀ ଘରୁ ବାହାରିଗଲା ଆଉ ବଡ଼ ନଦୀ ଆଡ଼କୁ ଚାଲିଲା। ନଦୀ ବହୁତ ତୀବ୍ର, ଶକ୍ତ ଓ ଭୟାବହ ଭାବେ ବହୁଥିଲା। ଡେଭ ସେଥିରେ ପାଦ ରଖିବାକୁ ଡରୁଥିଲା। ହେଲେ ସେ ଡାହାଣୀକୁ କଥା ଦେଇଥିଲା, ସେ ଫେରି ପାରିଲାନି। ତେଣୁ ନିଜକୁ ଶକ୍ତ କରି ସେ ପୁଣି ଥରେ ପାଣିରେ ପାଦ ରଖିବାକୁ ଚେଷ୍ଟା କଲା। ଡେଭ ନଦୀ ପାର ହୋଇ ବ୍ୟାଡ୍ ୱାନ୍ର ଘରେ ପହଞ୍ଚିଲା। ସେ ଝରକା ବାଟେ ଉଙ୍କି ମାରି ଦେଖିଲା। ସେ ଦେଖିଲା କୋଠରୀ ସୁନା ଥଳିରେ ଭରିଥିଲା ଆଉ ଏକ କୋଣରେ ସେତୁ ଡେରା ହୋଇଥିଲା। ରୋଷେଇ ଘର ଝରକା ବାଟ ଦେଇ ସେ ଦେଖିଲା ରୋଷେଇଆ ବ୍ୟାଡ୍ ୱାନ୍ ପାଇଁ ପୁଳାଏ ରାନ୍ଧୁଥିଲା। ଡେଭ ମନକୁ ଏକ ଯୋଜନା ସୁଝିଲା। ସେ ଆକାରରେ ସାନ ହୋଇ ଝରକା ବାଟ ଦେଇ ଚଢ଼ି ରୋଷେଇ ଘର ଭିତରେ ପହଞ୍ଚିଲା ଆଉ ନାଲି ଗୋଲମରିଚ ଜାର୍ ପଛପଟେ ଲୁଚିଲା।
ଏହା ଅତି ସ୍ୱାଦିଷ୍ଟ ହେଇଛି। ଓହ, ମାଲିକ ଆସିଲେଣି।
ଏହିପରି ଭାବେ ସାହସୀ ଡେଭ ବ୍ୟାଡ୍ ୱାନ୍ ଓ ଡାହାଣୀର ସୁନା ଓ କୁହୁକ ସେତୁ ସହ ତାର ପୁରା ଘରକୁ ଧରି ଡାହାଣୀର ଘରକୁ ଫେରିଗଲା।
ମୁଁ କେବଳ ତୁମ ଧନକୁ ଫେରାଇ ଆଣିନି, ବରଂ ବେଡ୍ ୱାନ୍କୁ ବି ଆଣିଛି, ଯାହାଦ୍ୱାରା ତୁମେ ତାକୁ ଏପରି ଦଣ୍ଡ ଦେବ ଯେ ସେ ଆଉ କାହାଠାରୁ କଦାପି ଚୋରି କରିବାକୁ ସାହସ କରିବନି।
କେବଳ ଗୋଟିଏ କାମ ଅଛି କରିବାକୁ। ଏବେ ଏଠି ସେ ସବୁଦିନ ପାଇଁ ରହିବ, ଯାହାଦ୍ୱାରା ସେ ଆଉ କଦାପି ଅନ୍ୟ କେହି ବୃଦ୍ଧ ଓ ଦୁର୍ବଳକୁ କଷ୍ଟ ଦେଇପାରିବନି। ତାହା ଥିଲା ଅନ୍ତ ବ୍ୟାଡ୍ ୱାନ୍‌ର। ହେଲେ ଡାହାଣୀ ଡେଭ ପ୍ରତି ଅତି କୃତଜ୍ଞ ଥିଲା। ତତେ ଅଶେଷ ଧନ୍ୟବାଦ। ଏବେ ମୁଁ ମୋ ଜଗତକୁ ଫେରିପାରିବି। ସାହସୀ ଡେଭ, ତୁ ମତେ ବହୁତ ସାହାଯ୍ୟ କରିଛୁ। ମତେ କହ, ମୁଁ ତୋ ପାଇଁ କ'ଣ କରିପାରିବି? ମତେ କିଛି ବି ମାଗ।
ଖୁଡ଼ି, କାଲି ମୋତେ ଘରକୁ ଫେରିବାକୁ ଦିଅ, ଠିକ୍ ଯେମିତି ମୁଁ ଥିଲି। ମୋର ଶକ୍ତି ଦରକାର ନାହିଁ, ମୋର କୁହୁକ ବି ଦରକାର ନାହିଁ, କାରଣ ଆମେ ମଣିଷମାନେ ଜାଣୁନା କେବେ ତା ସହ ଅନ୍ୟକୁ କଷ୍ଟ ଦେବୁ।
ଆତ୍ମାମାନେ ସତ୍ୟ ଜ୍ଞାନ ସହ ତତେ ଆଶୀର୍ବାଦ ଦେଇଛନ୍ତି, ଡେଭ। ଭଲ କଥା, ମୁଁ ତତେ ତୋ ପୂର୍ବାବସ୍ଥାକୁ ଫେରସ୍ତ ପଠେଇବି। ହେଲେ ଯେହେତୁ ତୁ ତୋର ଶକ୍ତି ଅର୍ଜନ କରିଛୁ, ସେଗୁଡ଼ିକ ଆବଶ୍ୟକତାରେ ତୋ ପାଖକୁ ଫେରିବେ, ସତରେ କାହାକୁ ସାହାଯ୍ୟ କରିବା ପାଇଁ।
ଆମେ ତୋ ପାଇଁ ଗର୍ବିତ, ସାହସୀ ଡେଭ।
ଆଉ ତେଣୁ ଡେଭ ତା ଘରକୁ ଫେରିଲା। ଆଉ ଡାହାଣୀ ବି ତାର ଧନ ଓ ବହୁମୂଲ୍ୟ ସେତୁ ସହ ତାରାମାନଙ୍କ ପାଖରେ ଥିବା ତା ଘରକୁ ଫେରିଗଲା। ଗପଟି ସରିଲା।